ବୋଉ, ଛାତ ଉପରେ କ'ଣ କରୁଛୁ ବା?
ଶୁଖୁଆ ଶୁଖଉଛି ବା।
ଶୁଖିଗଲାଣି ସବୁ?
ଦର ଶୁଖା ହେଇଗଲାଣି।
ଓହୋ, ଏଇ ଯେଉଁ ଅରୁଆ ଚାଉଳ କୁଲାରେ ରଖିଛୁ, ସେ ବିରି କ'ଣ ପାଣିରେ ପକେଇଛୁ ତ କରିବୁ କ'ଣ?
କାଲି ଅଷ୍ଟମୀ ନୁହଁ, ଏଣ୍ଡୁରି ପିଠା କରିବା ବା।
ଏଣ୍ଡୁଳି ପିଠା କରିବୁ?
ହଁ।
ହଉ।
ବିରି ଅରୁଆ ଚାଉଳ ଗ୍ରାଇଣ୍ଡର କରିଦେବୁ, ହଳଦୀ ପତ୍ରରେ କରିବା।
ହଉ ହଉ।
ନଡ଼ିଆ ପୁର ଦେଇକି।
ହଉ। ବୋଉ, ତୁ ପିଠା କରିବୁ ବୋଲି ଜାଳ ପକେଇଲୁ?
ହଁ ବା। ସୁଜି ଦେଇଦେବା ଏଥିରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସିଆଡ଼େ ଅଛି, ଯା। ଚାଉଳ ଚୁନା, ସୁଜି, ବିରି ଏବେ ଫେଣ୍ଟି ଦେଇଛି। ଏବେ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା।
ଦେଇର ନୂଆ ଡ୍ରେସ୍, ମୋ ବେଳକୁ ଏଣ୍ଡୁଳି ପିଠା।
ଭାଇ, କଦଳୀ ପତ୍ରଟା ନେବା, ନଡ଼ିଆ କରିବା। ଦଉନ ହଳଦୀ ପତ୍ର। ଏବେ ପ୍ରଥମେ ନଡ଼ିଆ ପୁରକୁ ଭଲ ଭାବେ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ଚିନି ଦେଇଦେବା। ନଡ଼ିଆ ପୁର ଭଲସେ ଭାଜି ହେଇସାରିଲାଣି। ଏବେ ଆମେ କାଢ଼ିଦେବା। ମାସ ପାଣି। ଗୁଜୁରାତି, ଗୋଲମରିଚ ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ଗୁଜୁରାତି, ଗୋଲମରିଚ ଫେଣ୍ଟିଦେବା।
ବୋଉ, ସାଧା ଏଣ୍ଡୁଳି କରିବୁ?
ହଁ, କରିଦେବି। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ପୁଣି ଢାଙ୍କୁଣୀ ଦେଇଦେବା। ଆଇଲୁ ମା ଥାଳି, ପିଠା ହେଇଗଲା।
ବୋଉ।
ଗୋଲ।
ତା ଦେହରେ ପାଣି କଣ ଢାଳିଲୁ?
ବାମ୍ଫଟା ହାତକୁ ପଡ଼ିବ ତ, ତୁ ପିଠା ଖାଇବୁ କହିଲୁ, ମୁଁ ସେଇଥିପାଇଁ ପାଣିଟେ ଢାଳିଦେଲି ଆଉ।
ହଉ।
ଏତିକି ନେ ଖା, ଆଉ ଘୋରେଇ ଦଉଛି।
ହୁଁ।
ସିଝୁଥିବ। ତାତି ଯାଉଛି ହାତରେ ନା। ସିଝି ଯାଇଛି ଆଉ ହେଇଯାଇଛି। ନେ ଥଣ୍ଡା କରି ଖାଇବୁ। ଖାଇକି ଦେଖିଲୁ କେମିତି ଲାଗୁଛି।
ହଁ ବା, ନୂଆ ଡ୍ରେସ୍ ତ ପିନ୍ଧିବାକୁ ଦବୁନୁ, ଖାଲି କହିବୁ ଏଣ୍ଡୁଳି ପିଠା ଖାଇକି ଦିନ ଚଳେଇ ଦେ।